ଦେଖିଲି ଏମାନେ କ'ଣ ପାଠ ପଢ଼ିପାରିବେନି, ଏମାନେ କ'ଣ ମୁଖ୍ୟ ସ୍ରୋତ, ସମାଜର ମୁଖ୍ୟ ସ୍ରୋତକୁ ଆସିବେନି, ସରକାରଙ୍କର କ'ଣ ବିଭିନ୍ନ ବ୍ୟବସ୍ଥା ରହିଛି ଏଇମାନଙ୍କ ପାଇଁ, ସେ କଥା ମୋ ମନ ଭିତରେ ଘାରିଥିଲା। ମୁଁ ବହୁତ ଗୁଡ଼ିଏ ସର୍ଭେ କରିଥିଲି ସେ ପିଲାମାନଙ୍କ ପାଇଁ। ଏଇ ଯେଉଁ ପିଲାମାନଙ୍କୁ ଆପଣ ଯେଉଁ ପିଲାମାନଙ୍କ କଥା ମୁଁ କହୁଛି, ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ, ସେ ପିଲା ସେଠି ପଇସା ଆସେନି, ବହୁତ ଗୁଡ଼ିଏ ଦୁଃଖ ସେଠି ଅଛି କହିବା ପାଇଁ ମୋତେ ସେ ଅନୁଷ୍ଠାନ କଥା ମୁଁ ଆଉ କହିପାରୁନି। ବହୁତ ଗୁଡ଼ିଏ ପିଲାଙ୍କୁ ମଣିଷ କରିଛି, ଆଜି ସେ ଅନୁଷ୍ଠାନ ଭାଙ୍ଗି ଯାଇଛି, ଏକ ପ୍ରକାର ଭାଙ୍ଗି ଯାଇଛି କହିଲେ ଚଳେ। ତେଣୁ ବହୁତ ଗୁଡ଼ିଏ ପିଲାମାନଙ୍କୁ ସେଠି ଯେଉଁ ମାନେ କେତେ ସୁଖ ଦୁଃଖ ଭଲ ମନ୍ଦ ସେଥିରେ ସାମିଲ ହେଇଛି ସେ ଅନୁଷ୍ଠାନରେ। ମୋ ନାଁ ନିରଜା ଲକ୍ଷ୍ମୀ ମହାପାତ୍ର। ମୁଁ managing trustee, Satyabhama Devi welfare trust, ex superintendent, Madhurumayee Adarsha Shiksha Niketan. ମୁଁ ବର୍ତ୍ତମାନ ମୋର କିଛି ମୋ ବିଷୟରେ କିଛି କହିବାକୁ ଚାହୁଁଛି। ଯେତେବେଳେ ମୁଁ ଲାଇଫ୍ରେ ମୁଁ ଭାବିଲି କିଛି ସମାଜରେ ସେବା କରିବା ପାଇଁ, ଏ ଅବହେଳିତ ପିଲାମାନଙ୍କ ପାଇଁ, ଅବହେଳିତ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସମାଜରେ, ଯେଉଁମାନେ କି ନେଗ୍ଲେକ୍ଟେଡ଼ ଅଛନ୍ତି, ଯେଉଁମାନେ କି ସମାଜରୁ ସେମାନେ କିଛି ଆଗକୁ ବାହାରି ପାରୁନାହାନ୍ତି, ସେମାନଙ୍କ ପାଇଁ ସେବା କରିବା ପାଇଁ ମୁଁ ଚାହିଁଥିଲି। ସେଥିପାଇଁ ମୋର ମନରେ ବହୁତ ଗୁଡ଼ିଏ ଆଗ୍ରହ ଥିଲା। ମୁଁ ପାଠ ପଢ଼ିବା ପରେ ପରେ ମୋ ଭିତରେ ମୋ ଘରର ଗୋଟେ ଇନ୍ସପିରେସନ୍ ଥିଲା ଯେ ମୁଁ ସେଇଠୁ କିଛି ଶିଖିଥିଲି ଯେ କିଛି ଦରିଦ୍ରମାନଙ୍କୁ ସାହାଯ୍ୟ କରିବା, ସେଇଠୁ ମୋ ବାପା ମାଆଙ୍କ ଠାରୁ ଶିଖିଥିଲି। ତେଣୁ ସେମାନେ ମୋ ପ୍ରେରଣା ଥିଲେ। ତେଣୁ ମୁଁ ମନେ ମନେ ଭାବିଥିଲି ମୁଁ କିଛି ସମାଜରେ କିଛି ଅବହେଳିତ ପିଲାମାନଙ୍କ ପାଇଁ କାମ କରିବି। ସେଇଭଳିଆ ଗୋଟେ ଅପରଚ୍ୟୁନିଟି ଆସିଥିଲା ମୋତେ 2003ରେ। ତା ପୂର୍ବରୁ ମଧ୍ୟ ମୁଁ 2098ରେ, 98 99ରେ ମୁଁ ଅନୁଗୁଳରେ କାମ କରୁଥିଲି। ତା ପୂର୍ବରୁ ଗୋଟେ ବର୍ଷ ମଧ୍ୟ ମୋ ଗାଁରେ କାମ କଲି, କିଛି ଛୋଟ ଛୋଟ ପିଲାମାନଙ୍କ ପାଇଁ କିଛି କାମ କରିଥିଲି। ତାପରେ ଆସିଲି ଅନୁଗୁଳ। ଅନୁଗୁଳରେ ସେଇ ଭିନ୍ନକ୍ଷମ ଯେଉଁମାନେ କି ଦୃଷ୍ଟିବାଧିତ, ଶ୍ରବଣ ବାଧିତ ଆଉ ମାନସିକ ଅନଗ୍ରସର ପିଲାମାନଙ୍କ ପାଇଁ ବର୍ଷେ କାମ କରିଛି। ତାପରେ ଇଚ୍ଛା କଲି ଯେ ନିଜେ ଗୋଟେ ଅନୁଷ୍ଠାନ କରି ଏ ପିଲାମାନଙ୍କର ସେବା କରିବି। ତାପରେ ଗୋଟେ ମୋତେ ଅପରଚ୍ୟୁନିଟି ମିଳିଥିଲା 2003ରେ ଓଡ଼ିଶା ପତିତା ଉଦ୍ଧାର ସମିତି ତରଫରୁ, ଯେଉଁମାନେ କି ଆଜୀବନ ସଜା ଭୋଗୁଛନ୍ତି ଜେଲର, ଓଡ଼ିଶାର ବିଭିନ୍ନ ଜେଲରେ ରହିକରି ଯାହାର ବାପା ମା' ମାନେ ସଜା ଭୋଗୁଛନ୍ତି। ତେଣୁ ସେଇ ପିଲାମାନେ ପ୍ରାୟତଃ ପାଖାପାଖି ରହୁଥିଲେ ଜେଲରେ, କିନ୍ତୁ ବାପା ମା' ଜେଲ୍ ଭୋଗିଲା ପରେ ଏ ପିଲାମାନଙ୍କର କ'ଣ ଭୁଲ ଅଛି, ସେମାନେ କାହିଁକି ଜେଲରେ ସଜା କାଟିବେ, ଏଇ ଗୋଟେ ଚିନ୍ତାଧାରା ମୁଣ୍ଡକୁ ଆସିଥିଲା। ତେଣୁ ଏଇ ପିଲାମାନଙ୍କ ପାଇଁ କାମ କରିବା ପାଇଁ ମୋର ଆଗ୍ରହ ହେଇଥିଲା। ମୁଁ ଗୋଟେ ସେଇ ସୁଯୋଗକୁ ନେଇଥିଲି, ସେ ସୁଯୋଗ ଗୋଟେ ଚ୍ୟାଲେଞ୍ଜ ଭାବେ ନେଇକରି କାମ କରିଥିଲି 2003ରୁ 2023। ତେଣୁ ସେଇ ଭିତରେ ମୁଁ ବହୁତ ଗୁଡ଼ିଏ ପିଲାଙ୍କୁ ମଣିଷ କରିଛି ସେଇ ଅନୁଷ୍ଠାନରେ ରହିକରି, ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ, ଯେଉଁଠିକି ଆଜୀବନ ସଜା ଭୋଗୁଛନ୍ତି ଓଡ଼ିଶାର ବିଭିନ୍ନ ଜେଲରେ ରହି ପିଲାମାନେ, ଯାହା ବାପା ମା' କି ଜେଲରେ ବନ୍ଦୀ ଅବସ୍ଥାରେ ଅଛନ୍ତି, କାହା ବାପା ଜେଲରେ ମା' ମରିଯାଇଛନ୍ତି, କି କାହା ମା' ଜେଲରେ ବାପା ବି ମରିଯାଇଛନ୍ତି, କାହାର ଉଭୟ ବାପା ମା' ଜେଲରେ, କି ବାପା ଜେଲରେ ମା' ଅନ୍ୟ କାହା ସହିତ ପଳେଇଛି, କି ବାପା ଜେଲରେ ମା' ଅନ୍ୟ କାହା ଡିଷ୍ଟ୍ରେସ୍ କଣ୍ଡିସନରେ ଅଛି। ତେଣୁ ଏଇ ବିଭିନ୍ନ କାଟାଗୋରୀର ପିଲାମାନେ ସେଇଠି ରହୁଥିଲେ ଓ ପାଠ ପଢ଼ୁଥିଲେ। ସେଇଠୁ ବର୍ତ୍ତମାନ ସୁଦ୍ଧା ବହୁତ ଗୁଡ଼ିଏ ପିଲା ମଣିଷ ହେଇକରି ଯାଇଛନ୍ତି ସେଠୁ, ଯାହାକି ଥଇଥାନ ହେଇପାରିଛନ୍ତି। ଆଉ ଯେଉଁ ସେ ପିଲାମାନେ ଯଦି ଆଜି ସେ ଅନୁଷ୍ଠାନକୁ ନ ଆସିପାରିଥାନ୍ତେ, ମଧୁରମୟୀକି ନ ଆସିପାରିଥାନ୍ତେ, ତାହେଲେ ଏମାନେ କେଉଁଠି ଶିଶୁ ଶ୍ରମିକ ଭାବେ କାମ କରିଥାନ୍ତେ। ବାପା ମା' ଗଲା ପରେ ଏମାନଙ୍କର ଦାୟିତ୍ୱ କିଏ ନେଇଥାନ୍ତା? ତେଣୁ ଏଇଟା ଗୋଟେ ଭଲ ସୁଯୋଗ ଥିଲା ମୋତେ। ମୁଁ ସେମାନଙ୍କ ପାଇଁ କାମ କରିକିରି କିଛି ପିଲା ଉପକୃତ ହେଇପାରିଛନ୍ତି ଆଉ ସମାଜର ମେନ୍ ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ ହେଇପାରିଛନ୍ତି। ଯେତେବେଳେ ମୁଁ ଏଇ ଅନୁଷ୍ଠାନରେ କାମ କଲି, ତା ପରେ ପରେ ମୋର ଏଇ ଅନୁଷ୍ଠାନ ଆରମ୍ଭ ପରେ ଏଇ ପିଲାମାନ, ଛୋଟ ଛୋଟ ପିଲାମାନଙ୍କର କାମ କରିବା ପରେ ମୁଁ ସେଇ ଭିତରେ ଭିନ୍ନକ୍ଷମମାନଙ୍କ ପାଇଁ ମଧ୍ୟ ଚିନ୍ତା କରିଥିଲି, ଯେଉଁମାନେ କି ଯେ ଟ୍ରେନରେ ଯେଉଁମାନେ ଯାଉଛନ୍ତି ଦୃଷ୍ଟିବାଧିତ ପିଲାମାନେ ଭିକ୍ଷାବୃତ୍ତି କରୁଛନ୍ତି, ଏମାନେ କାହିଁକି ଭିକ୍ଷାବୃତ୍ତି କରିବେ? ଏମାନେ ବି ଆମରି ଭଳି ଭଗବାନ ତାଙ୍କୁ ଗୋଟେ ଦୃଷ୍ଟିଶକ୍ତି ହରେଇଛନ୍ତି, ଆଉ କ'ଣ ତାଙ୍କର ମୁଁ ସେଟା ତ କହିପାରିବିନି, କିନ୍ତୁ ସେଇ ଗୋଟେ କଥା ମୋ ମନକୁ ଆସିଥିଲା। ମୁଁ ଦେଖିଲି ଏମାନେ କ'ଣ ପାଠ ପଢ଼ିପାରିବେନି, ଏମାନଙ୍କର ମୁଖ୍ୟ ସ୍ରୋତ, ସମାଜର ମୁଖ୍ୟ ସ୍ରୋତକୁ ଆସିବେନି, ସରକାରଙ୍କର କ'ଣ ବିଭିନ୍ନ ବ୍ୟବସ୍ଥା ରହିଛି ଏଇମାନଙ୍କ ପାଇଁ, ସେ କଥା ମୋ ମନ ଭିତରେ ଘାରିଥିଲା। ମୁଁ ବହୁତ ଗୁଡ଼ିଏ ସର୍ଭେ କରିଥିଲି ସେ ପିଲାମାନଙ୍କ ପାଇଁ। ତେଣୁ ସେଟା ତ ପରବର୍ତ୍ତୀ କଥା, ସେଇଟା 2007 ମସିହା କଥା। ମୁଁ ତା ପୂର୍ବର କଥାଟି ମୋତେ କହି ଆସୁଛି। ତା ଭିତରେ ବହୁତ ସୁଖ ଦୁଃଖ ମୋର ଭଲ ମନ୍ଦ ସେଇ ଭିତରେ ସାମିଲ ହେଇକି ରହିଛି। ଯେଉଁ ଛୋଟ ଛୋଟ ପିଲାମାନଙ୍କ ଭିତରେ ମୁଁ ସେଇ ପିଲାମାନଙ୍କ କଥା ଆପଣମାନଙ୍କୁ ସେୟାର କରିବି। ଏଇ ଯେଉଁ ପିଲାମାନଙ୍କୁ ଆପଣ ଯେଉଁ ପିଲାମାନଙ୍କ କଥା ମୁଁ କହୁଛି, ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ, ସେ ପିଲା ସେଠି ପଇସା ଆସେନି, ବହୁତ ଗୁଡ଼ିଏ ଦୁଃଖ ସେଠି ଅଛି। ସେଠି କହିବା ପାଇଁ ମୋତେ ସେ ଅନୁଷ୍ଠାନ କଥା ମୁଁ ଆଉ କହିପାରୁନି। ବହୁତ ଗୁଡ଼ିଏ ପିଲାଙ୍କୁ ମଣିଷ କରିଛି, ଆଜି ସେ ଅନୁଷ୍ଠାନ ଭାଙ୍ଗି ଯାଇଛି, ଏକ ପ୍ରକାର ଭାଙ୍ଗି ଯାଇଛି କହିଲେ ଚଳେ। ତେଣୁ ବହୁତ ଗୁଡ଼ିଏ ପିଲାମାନଙ୍କୁ ସେଠି ଯେଉଁ ମାନେ କେତେ ସୁଖ ଦୁଃଖ ଭଲ ମନ୍ଦ ସେଥିରେ ସାମିଲ ହେଇଛି ସେ ଅନୁଷ୍ଠାନରେ। ମୁଁ ମୋ ଲାଇଫଟାକୁ ମୁଁ ସେଠି ଡେଡିକେଟେଡ଼ କରିଦେଇଥିଲି ସେ ଛୁଆମାନଙ୍କ ପାଇଁ, ଯେହେତୁ ପିଲାମାନେ ମଣିଷ ହୁଅନ୍ତୁ, ସେଠି ଟିକେ ସମାଜର କିଛି ବୋଝ ମୁଁ ନେଇପାରିବି, ସେଥିପାଇଁ ବହୁତ ଗୁଡ଼ିଏ ମୁଁ ତ୍ୟାଗ କରିଥିଲି ସେଠି। କିନ୍ତୁ ଆଜି ଯେଉଁମାନେ ମୋତେ ନେଇଥିଲେ ସେ ଅନୁଷ୍ଠାନକୁ କାମ କରିବା ପାଇଁ ସୁଯୋଗ ଦେଇଥିଲେ, ସେଇମାନେ ଆଜି ମୋତେ ମଧ୍ୟ ସେଠୁ ବାହାର କରିଦେଇଛନ୍ତି। ତେଣୁ ଯେଉଁ ପିଲାମାନଙ୍କୁ ଆଜି ମଣିଷ କରିଛି, ତାଙ୍କ ଭିତରୁ ବହୁତ ଗୁଡ଼ିଏ ପିଲା ମଣିଷ ହେଇଛନ୍ତି, ଯାହାର ବାପା ମା' ଜେଲ୍ ଯାଇଥିଲେ। ସେମାନେ ଆକ୍ଚୁଆଲି ମୋତେ କହିବାକୁ ମୋତେ ଭାଷା ନାହିଁ, ମୁଁ କହିପାରୁନି, ମୋତେ ଏକ୍ସପ୍ରେସ୍ କରିପାରୁନି, ମୋତେ ବହୁତ ଦୁଃଖ ଲାଗୁଛି। ମୁଁ କହିଲେ ମୁଁ ନିଜେ ବି ଏକ୍ସପ୍ରେସ୍ କରିବାକୁ ଅସମର୍ଥ ହେଇପାରୁଛି। କାହିଁକିନା ସେ ପିଲାମାନଙ୍କୁ ବହୁତ ଗୁଡ଼ିଏ ପାଠ ପଢ଼ିଲା ବେଳେ ମୁଁ ନିଜେ ରାତି ଅନିଦ୍ରା ହୁଏ, ସେମାନଙ୍କୁ ପାଠ ପଢ଼ାଏ। ତାପରେ ସେମାନେ କ୍ଲାସ୍ରେ ଯେତେବେଳେ ଯିବେ, ମୁଁ ତାଙ୍କୁ ବୋଲେ ଗ୍ରୁପ୍ କରିକି କରିଦେଇଥିବି, ମାନେ ଏମାନେ ପାଠ ପଢ଼ିକି ଯଦି ସେଇ ଯେଉଁ ପିଲାମାନେ ଘରୋଇ ପିଲାମାନେ ସ୍କୁଲକୁ ଆସୁଛନ୍ତି, ସେମାନେ କାହିଁ ଫାଷ୍ଟ ହେବେ, ଏମାନେ କାହିଁ ଫାଷ୍ଟ ହେବେନି? ଏଇ ଗୋଟେ ଚ୍ୟାଲେଞ୍ଜ ମୋ ଉପରେ ମୁଁ ଗୋଟେ ଭାବିକିରି ସେମାନଙ୍କୁ ନିଜେ ବି ବସି ପାଠ ପଢ଼ାଏ। ଯେଉଁମାନଙ୍କୁ ଟିଚର୍ ଦିଏ, ମୁଁ ଭାବେନି ଯେ ସେମାନେ ତାଙ୍କୁ ପଢ଼େଇକିରି ମଣିଷ କରିଦେବେ। ସେମାନେ ଆସୁଛନ୍ତି, ତାଙ୍କ ବୃତ୍ତି ଅନୁସାରେ ପଇସା ନେବେ, କିନ୍ତୁ ସେତିକି ଆନ୍ତରିକତା ସହକାରେ ସେମାନେ ପାଠ ପଢ଼େଇବେନି। ତେଣୁ ମୁଁ ନିଜେ କ'ଣ କରେ, ରାତି ପର୍ଯ୍ୟନ୍ତ ତାଙ୍କୁ ବସେଇବି, ପଢ଼େଇବି, ଦିନରେ ତାଙ୍କୁ ଇନ୍ ଟାଇମ୍ରେ ଖାଇବେ, ଇନ୍ ଟାଇମ୍ରେ ଶୋଇବେ, ରୁଟିନ୍ କରିଦେଇଥିଲୁ, ସେଇ ହିସାବରେ ସେମାନେ ଚଳନ୍ତି। ତାକୁ ମୁଁ ନିଜେ ବସେ, ନିଜେ ଗୋଟେ ଟିଟ୍ ବିଟ୍ କରି ମାନେ ଟପିକ୍ ୱାଇଜ୍ ମୁଁ ତାକୁ ମାନେ ସେ ଯେମିତି ପ୍ରତ୍ୟେକ ଲାଇନ୍ର ଆନ୍ସର୍ ତାଙ୍କ ମୁଣ୍ଡ ମନ ମୁଣ୍ଡ ଭିତରେ ରହିବ, ସେଇଭଳିଆ ପାଠ ପଢ଼ାଏ। ଏମିତି କରି କାଟାଗୋରୀ କରିଦେଇଥିଲି। କାଟାଗୋରୀ କରି ମାନେ ଏଗୁଡ଼ା A group, B group, C group, D group ଏମିତି କରିକି କରିଦେଇଥିଲି। ଯେଉଁ ଗୋଟେ ଗୋଟେ ଯେତେବେଳେ ସେମାନଙ୍କ ଭିତରେ ଗୋଟେ ଆସେ ମାନେ ଯେ ଆମକୁ କାହିଁକି ଡି ଗ୍ରୁପ୍ କରାଗଲା, ଆମେ କାହିଁକି ଇରେ ତା ଦେହରେ ଉପରକୁ ଉଠି ପାରିବୁନି, ଏମିତି କହିକିରି ସବୁ ପିଲାକୁ ମଧ୍ୟ ଉପରକୁ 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 ଯାଇକିରି ଏ ଗ୍ରୁପ୍ରେ ପ୍ରାୟ ସବୁ ପିଲା ଆଡ଼୍ ହେଇଯାଇକିରି ତାଙ୍କ ମନ ଭିତରେ ଯେଉଁ ଭାବନା ରହିଲା, ଯେଉଁ ଚିନ୍ତା ରହିଲା ଯେ ଆମକୁ କାହିଁକି ଏତେ ତଳ ଗ୍ରୁପ୍କୁ ନେଇଛନ୍ତି। ତେଣୁ ଏଇଟା ହେଲା ଗୋଟେ ତାଙ୍କ ମନ ଭିତରେ ଗୋଟେ ସଚେତନତା ଆଣିବା ପାଇଁ ଏଇଟା ଗୋଟେ ମୋର ଗୋଟେ ପ୍ରୟାସ ଥିଲା। ତେଣୁ ଏଭଳି ଭାବରେ ମୁଁ ତାକୁ ଯେ ଏଇ ପିଲାମାନଙ୍କୁ ମଣିଷ କରିଥିଲି। ପିଲାମାନେ ଯେତେବେଳେ ସ୍କୁଲକୁ ଯିବେ, ପିଲା ଡେରି ହେଇଯିବ, ବର୍ଷା ଦିନ ଏ ଦିନ, ସେଥିପାଇଁ ପିଲା ଆସିପାରିବେନି, ମୁଁ ବି ଚିନ୍ତାରେ ରୁହେ। ତେଣୁ ପିଲାମାନେ କେମିତି ଭଲରେ ପଢ଼ିବେ, ଭଲରେ ପାଠ ପଢ଼ିକି ମଣିଷ ହେବେ, ଆମ ଗୋଟେ ସାଧାରଣ ଘରର ପିଲାଟି ଯେମିତି ଯାଉଛି, ସିଏ ଯେମିତି ସବୁ ସୁବିଧା ସୁଯୋଗ ପାଇପାରୁଛି, ଏମାନେ ସେମିତି ପାଇପାରିବେ। ତେଣୁ ଏମାନଙ୍କୁ କିଏ କହିବେନି, ହୀନ ଦୃଷ୍ଟିରେ ଦେଖିବେନି ଯେ ଇଏ ଗୋଟେ କଇଦର ପିଲା, ଗୋଟେ ଆସାମୀର ପିଲା। ଏଇ ଯେଉଁ ଜିନିଷ କଳଙ୍କ ତାଙ୍କ ଭିତରେ କିଏ ନ ଦେବା ପାଇଁ ମୋର ଗୋଟେ ପ୍ରୟାସ ଥିଲା ଯେ ସବୁ ପିଲାଙ୍କଠାରୁ, ସ୍କୁଲରେ ଯେତେ ପିଲା ଅଛନ୍ତି ସବୁ ପିଲାଙ୍କଠାରୁ ଏମାନେ କେମିତି ପ୍ରଥମ ଶ୍ରେଣୀ ହାସଲ କରନ୍ତୁ, ଯାହାକି ସେଇ ଯେଉଁ କଳଙ୍କଟା ତାଙ୍କ ଭିତରେ ରହିଛି ସେଇଟା କେମିତି କାହା ଆଖିକୁ ନ ଆସୁ, ପ୍ରଥମେ ସେମାନଙ୍କ ଆଖିକୁ ଆସୁ ତାଙ୍କର ପାଠଟା, ତାଙ୍କ ମେରିଟଟା। ଏଇ ଜିନିଷ ବି ମୁଁ କରେଇଥିଲି। ତେଣୁ ସେମାନେ ଖାଲି ଯେ ସବୁ ପିଲା ଯେ ପାଠରେ ମଣିଷ ହେବେ ତା ନୁହେଁ, ପାଠ ତାପରେ ନାଚ, ଗୀତ, ତବଲା, ଆର୍ଟ, ବିଭିନ୍ନ ପ୍ରକାର ଟ୍ରେଡ଼ରେ ପିଲାମାନଙ୍କୁ ମୁଁ ପାରଙ୍ଗମ କରେଇ ପାରିଥିଲି। ଆଉ ସେଇଟା ଥିଲା ମୋର ଗୋଟେ, ମୁଁ ବି ଖୁସି ଥିଲି ଯେ ମୁଁ ଜାଣିଲି କିଛି ପିଲାଙ୍କୁ ମୁଁ କିଛି ଶିକ୍ଷା ଦେଇପାରିଲି, କିଛିଟା ଦେଲେ ସେମାନେ ଆଗକୁ ବଢ଼ିପାରିବେ। ଏଇଟା ଥିଲା ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନର କଥା। ବହୁତ ଗୁଡ଼ିଏ ପିଲା ଏଠୁ ମଣିଷ ହେଇକି ବାହାରିଛନ୍ତି, ଯାହାର ବାପା ମା' କି ଆଜି ପର୍ଯ୍ୟନ୍ତ ବି ସେମାନେ ମାନେ କହୁଛନ୍ତି ତୁମେ ମୁଁ ଆମେମାନେ ସିନା ଜନ୍ମ କରିଦେଇଛୁ, କିନ୍ତୁ ଆମେ ପ୍ରକୃତରେ ବାପା ମା' ନୁହଁ, ଆପଣମାନେ ହେଲେ ତାଙ୍କର ଭଗବାନ, ତାଙ୍କର ବାପା ମା' ଯାହାକି ତାଙ୍କୁ ଆଖି ଦେଖେଇଛନ୍ତି, ଦୁନିଆ ଦେଖେଇଛନ୍ତି, ଦୁନିଆ ଶିଖେଇଛନ୍ତି, ପାଠ ପଢ଼େଇଛନ୍ତି, କିନ୍ତୁ ଆମେ ଭିତରେ ଥାଇକିରି କ'ଣ କରିପାରିଥାନ୍ତୁ। ଏଇଟା ଥିଲା ମୋର ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନର ମୋର କଥା। କିନ୍ତୁ ମୋର ଦୁଃଖ ରହିଗଲା, ଯେଉଁ ଅନୁଷ୍ଠାନଟାକୁ ମୁଁ ଆଜି ପର୍ଯ୍ୟନ୍ତ ମାଗି ଯାଚି, କିନ୍ତୁ ବହୁତ ଗୁଡ଼ିଏ ପର୍ବପର୍ବାଣୀ ଆସେ, ସବୁ ପର୍ବପର୍ବାଣୀ ମୁଁ ସେମାନଙ୍କ ପାଇଁ ପାଳନ କରେ। କାହିଁକିନା ବିଭିନ୍ନ କାଟାଗୋରୀର ପିଲାମାନେ ଆସିଥାନ୍ତି, ବିଭିନ୍ନ ସୋସିଆଲ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ର ପିଲାମାନେ ଆସିଥାନ୍ତି କି SC STର ବହୁତ ଗୁଡ଼ିଏ ପିଲା ଆସିଥାନ୍ତି କି OBCର, କି ସେମାନେ କ'ଣ ଓଡ଼ିଶାର ଭଲ ସବୁ ପର୍ବପର୍ବାଣୀ କି ଜାଣନ୍ତିନି। ତେଣୁ ସେମାନଙ୍କୁ କେମିତି ଆମେ ସବୁ ଓଡ଼ିଶାର ବିଭିନ୍ନ କଲଚର୍ ଉପରେ, ବିଭିନ୍ନ ପର୍ବପର୍ବାଣୀ ଉପରେ ଅବଗତ କରାଇ ପାରିବୁ, ସେଥିପାଇଁକିରି ମଧ୍ୟ ପ୍ରୟାସ ଥିଲା। ସେମାନଙ୍କୁ ସବୁ ପର୍ବପର୍ବାଣୀ କରାଉଥିଲୁ, ସେମାନଙ୍କ ପାଇଁ ଡ୍ରେସ୍ ପଟା, ଆଉ ବିଭିନ୍ନ ଲୋକମାନଙ୍କୁ, ବିଭିନ୍ନ ବର୍ଗର ଲୋକମାନଙ୍କୁ, ରାଜନେତା ହୁଅନ୍ତୁ, ସମାଜସେବୀ ହୁଅନ୍ତୁ କି ଖେଳ କୁଦ ଉପରେ ଯିଏ ବି ଲୋକ ଆସନ୍ତୁ, ସମସ୍ତଙ୍କୁ ତାଙ୍କ ସହିତ ମିଶିବା ପାଇଁ ସୁଯୋଗ ଦେଉ। ସେମାନେ ତାଙ୍କଠାରୁ କିଛି ଶିଖନ୍ତୁ। ସ୍ପିରିଚୁଆଲ୍ ଲାଇନ୍କି ମଧ୍ୟ ପିଲାଙ୍କୁ ନେଇଥାଉ, କାହିଁକିନା ଦୁଇ ତିନିଟା ସଂସ୍ଥାରୁ ମଧ୍ୟ ଆସନ୍ତି ପିଲାମାନଙ୍କୁ ଏଇ ବାବଦରେ। କାଳେ ପିଲା ଶୁଣନ୍ତୁ, ଗୋଟିଏ କଥା ହେଉଛି ଆମେ ଗଛ ଦୁଇଟା ଲଗେଇବା, ଗଛ ଲଗେଇବାର ଯେଉଁଟାର କେୟାର ନେବା ସେ ଗଛଟି ନିଶ୍ଚିତ ଭଲ ଭାବେ ବଢ଼ିବ। ଯେଉଁ ଗଛରୁ ଆମେ କେୟାର ନ ନେଇପାରିବା ସେ କ'ଣ କରିବ ନା ଅଙ୍କା ବଙ୍କା ହେଇକିରି ବଢ଼ିବ। ତେଣୁ ଯେଉଁ ଆମେ କେୟାର ନେଉଛୁ ଯେଉଁଠି, ତେଣୁ ଭଲ ଜିନିଷ ଶିକ୍ଷା ଦେବାଟା ଆମର କର୍ତ୍ତବ୍ୟ। ତେଣୁ ଆମେ ସେଇ ଜିନିଷଟା କରିଥିଲୁ, ଯାହାକି ପିଲାମାନେ ବହୁତ ଗୁଡ଼ିଏ ମଣିଷ ହେଇକିରି ଏବେ ବି ଚାକିରିରେ ରହିଛନ୍ତି। ଏଇମାନେ ଯଦି ଏଠିକି ନ ଆସିଥାନ୍ତେ ତାହେଲେ ଏମାନେ ନିଶ୍ଚିତ ଭାବେ ରାଜରାସ୍ତାରେ ବୁଲୁଥାନ୍ତେ କି କ୍ରାଇମ୍ କରୁଥାନ୍ତେ କି ଯାହା ବି ଗୋଟେ କିଛି କରୁଥାନ୍ତେ। ତେଣୁ ଏଇଟା ଗୋଟା ଥିଲା ମୋର ପ୍ରଥମ କାମ। ଦ୍ୱିତୀୟ କାମ ଥିଲା 2007 ମସିହାରେ ମୁଁ ସତ୍ୟଭାମା ଦେବୀ ମୂକବଧିର ମହାବିଦ୍ୟାଳୟ ଆରମ୍ଭ କଲି। 2016ରେ ସେଇ ସତ୍ୟଭାମା ଦେବୀ ମୂକବଧିର ମହାବିଦ୍ୟାଳୟ ଯୁକ୍ତ 3 ଆରମ୍ଭ କଲି, ଯେଉଁମାନେ କି ଓଡ଼ିଶାରେ ଏଇ ପିଲାମାନେ, ଏଇ ବର୍ଗର ପିଲାମାନେ, ଏଇ ଶ୍ରବଣ ବାଧିତ ବାଗ୍ବାଧିତ ପିଲାମାନେ ଆଉ ପଢ଼ି ପାରୁନଥିଲେ, ଉଚ୍ଚଶିକ୍ଷା କରିପାରୁନଥିଲେ। ଦେଶ ସ୍ୱାଧୀନ ହେବାର 60 ବର୍ଷ ପର୍ଯ୍ୟନ୍ତ ବି ଏମାନେ ଙ୍କ ପାଇଁ କେହି ଚିନ୍ତା କରିନଥିଲେ ଏମାନେ ଉଚ୍ଚଶିକ୍ଷା କରନ୍ତୁ ବୋଲି। କିନ୍ତୁ ସତ୍ୟଭାମା ଦେବୀ ୱେଲଫେୟାର ଟ୍ରଷ୍ଟ ନାମରେ ଗୋଟେ ଟ୍ରଷ୍ଟ ଗଠନ କଲି 2007 ମସିହାରେ, registration organisation trust act registered. ସେଇ ଟ୍ରଷ୍ଟ ମାଧ୍ୟମରେ ମୁଁ କ'ଣ କଲି ନା ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା କରିବାର ବ୍ୟବସ୍ଥା କରାଇଥିଲି। ସେତେବେଳେ ସରକାରଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲି, ସରକାର ମଧ୍ୟ ତାକୁ କ'ଣ କରିଥିଲେ, ଆକ୍ସେପ୍ଟ କରିଥିଲେ। ଫଳରେ ମୁଁ 25 ଲକ୍ଷ ଟଙ୍କା ଛାଡ଼ କରିଥିଲେ, ଯାହାଫଳରେ ମୁଁ ଏ କଲେଜ କରିବା ପାଇଁ ପସିବୁଲ୍ ହେଇଥିଲା। ତେଣୁ କଥା ହେଉଛି ଏଇ ବର୍ଗର ପିଲାମାନଙ୍କ ପାଇଁ ଆଜି କଲେଜ କରିବା ଦ୍ୱାରା ପିଲାମାନେ ବହୁତ ଗୁଡ଼ିଏ ଚାକିରି କଲେଣି। ଏଇଟା ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ରହିଛି, କିନ୍ତୁ ଶିକ୍ଷାଗତ ଯୋଗ୍ୟତା ନଥିଲା। ଯୁକ୍ତ 2 ସରକାରୀ ସ୍ତରରେ ମାନେ ଚାକିରି ସ୍ତରରେ ତାଙ୍କର ଯୋଗ୍ୟତା ଥିଲା ଯୁକ୍ତ 2, ଯୁକ୍ତ 3। ଯେହେତୁ କଲେଜ ନାହିଁ, ଏମାନେ ପାଠ ପଢ଼ିବେ କେମିତି? ତେଣୁ ଏମାନେ ଏଇସବୁ ପାଠପଢ଼ାଟା ପ୍ରହସନ ହେଇଯାଉଥିଲା। ଫଳରେ ଏମାନେ ଆଉ ଶିକ୍ଷା ଲାଭ କରିପାରୁନଥିଲେ, ଶିକ୍ଷାରୁ ବଞ୍ଚିତ ହେଉଥିଲେ। 2007 ମସିହାରେ ମୁଁ କଲେଜ କରିବା ଦ୍ୱାରା ବହୁତ ଗୁଡ଼ିଏ ପିଲା ଉପକୃତ ହେଲେ। 2016 ମସିହାରେ +3 ମଧ୍ୟ ମୁଁ କଲି ଯେ ଏଇ ବର୍ଗର ପିଲାମାନେ ଉଚ୍ଚଶିକ୍ଷା ଲାଭ କରନ୍ତୁ। ତେଣୁ ବର୍ତ୍ତମାନ ଯୁକ୍ତ 2ରେ 365 ପିଲା ଅଛନ୍ତି, ଆଉ ଯୁକ୍ତ 3ରେ 199 ପିଲା ଅଛନ୍ତି। ଯେହେତୁ ସରକାରୀ ମାନେ ଆର୍ଥିକ ସହାୟତା ଯୁକ୍ତ 2 ଯଦିଓ କିଛିଟା 2018 ମସିହାରେ ମିଳୁଥିଲା, କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ କିଛି ଯାହାକି ଅନୁଷ୍ଠାନଟାକୁ ଡିଷ୍ଟର୍ବ କରିବାକୁ ବହୁତ ପ୍ରୟାସ କରିଛନ୍ତି। ମୁଁ ନିଜ କିଛି ଅସହିଷ୍ଣୁ ଲୋକ ଅଛନ୍ତି ଯିଏକି ମାନେ କ'ଣ କହିବି, ମାନେ କିଏ ଭଲ କାମ କଲେ ନିଶ୍ଚିତ ଭାବେ ମୁଁ ଏଠି କହି ରଖିବି ସମ୍ମାନ ମିଳେ, ଲୋକ ଜାଣନ୍ତି। ସେଇ ଜିନିଷଟା କିଛି ଲୋକଙ୍କ ଆଖିରେ ଯାଏନି, ଯାହାଫଳରେ କି ସେମାନେ ଅନୁଷ୍ଠାନଟାକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସବୁଠି ଉର୍ଦ୍ଧ୍ୱରେ ଅଛନ୍ତି ଭଗବାନ, ଭଗବାନ ହିଁ ଯାହାକୁ ରଖିବେ କେହି ତାକୁ କାହାର କିଛି କରିପାରିବେନି। ଏଇଟା ଗୋଟେ ମୋର ଅନୁଭୂତି। ଆଉ ତେଣୁ ସେଇଟା ବି ବର୍ତ୍ତମାନ ମୋର ଯୁକ୍ତ 2 କଲେଜଟି ଚାଲୁଛି ଗୋଠପାଟଣାରେ, ଆଉ ଯୁକ୍ତ 3 6 ନମ୍ବରରେ ଚାଲୁଛି। ଏଠି ବହୁତ ମାନେ ଉଚ୍ଚ ଯେଉଁ ଶିକ୍ଷକମାନେ ଅଛନ୍ତି, ନନ୍ ଟିଚିଂ ବି ରହିଛନ୍ତି, ଏସବୁ ଠିକ୍ ଭାବେ ଚାଲୁଛି, ଯାହାକି ଏଇଠୁ କିଛି ଫାଇଦା ହାସଲ କରିକି ପାଠ ପଢ଼ି ପିଲାମାନେ ସଫଳତା ହାସଲ କରି କିଛି ମଧ୍ୟ ଚାକିରିରେ ସ୍ଥାନ ସଂରକ୍ଷଣ ଯେଉଁ ବ୍ୟବସ୍ଥା ଅଛି ତାକୁ ହାସଲ କରିପାରୁଛନ୍ତି। ମାନେ ଏଇଟା ଥିଲା ମୋର ଜୀବନର ଦୁଇଟା କଥା, ଯେଉଁଟାକି ଦୁଇଟା ଅନୁଷ୍ଠାନ ଦୁଇଟା ମୋର ଆଖି ଭଳିଆ। ତେଣୁ ମୁଁ ଗୋଟେକୁ ତ ପାତ୍ର ଅନ୍ତର କରିହେବନି, କିନ୍ତୁ ଯେହେତୁ ମୋତେ ଗୋଟିଏ ସ୍ତରରୁ ମାନେ ବଞ୍ଚିତ କରାଯାଇଛି, ସେଥିପାଇଁ ମୁଁ ଦୁଃଖିତ। ଆଉ ରହିଲା ମୋର ଘର ପରିବାର କଥା। ମୋ ପରିବାର ଭିତରେ ମୋର ବାପା ମା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ରହିଲେ ମୋ ଭାଇ ଭଉଣୀ, ଭାଇ ଭଉଣୀମାନଙ୍କୁ ମୁଁ ମଧ୍ୟ ସେଇମାନଙ୍କୁ ବାପା ମା ଏକ୍ସପାୟାର୍ଡ଼ କରିଗଲା ପରେ ମୁଁ ମଧ୍ୟ ତାଙ୍କୁ ବାହାଘର କରିକିରି ଆଜି ମଧ୍ୟ ସେମାନଙ୍କୁ କିଛି ରଖି, ମାନେ ମୁଁ ମୋ କଲେଜରେ ମଧ୍ୟ ଜଣେ ଦୁଇ ଜଣଙ୍କୁ ରଖିଛି, ଆଉ ଅନ୍ୟମାନେ ମଧ୍ୟ ସମସ୍ତେ ଚାକିରି ବାକିରି କରିଛନ୍ତି, ଭଲରେ ଅଛନ୍ତି।
କିନ୍ତୁ ମୁଁ ଏଇ ସମାଜର ପାଇଁ କିଛି ଅବହେଳିତ ଲୋକଙ୍କ ପାଇଁ କାମ କରିବା ପାଇଁ ମୁଁ ମଧ୍ୟ ବିବାହିତ କରିନି, ବିବାହ କରିନି। ତେଣୁ ସେଇଟା ହେଲା ମୋ ପରିବାରର କଥା। ତୃତୀୟ କଥା କହିବି ଯେ ଆଜିକା ଡେଟ୍ରେ ଯେଉଁ ପ୍ରକାର କାମ, ଯେଉଁ ସମାଜ ସେବା କିଛି ଲୋକ କରୁଛନ୍ତି, ମୁଁ ପରୋକ୍ଷ ଭାବେ କିଛି ଲୋକଙ୍କୁ, ନିର୍ଦ୍ଦିଷ୍ଟ ଭାବେ କିଛି ଲୋକଙ୍କୁ କହିବାକୁ ଚାହୁଁଛି ଯେ କାମ କରିବା ପାଇଁ ସମସ୍ତେ ଆଗେଇ ଆସନ୍ତୁ, ଭଲ କାମ କରନ୍ତୁ, କିନ୍ତୁ ଯେଉଁ କାମରେ କିଛି ସ୍ୱାର୍ଥ ନଥିବ। ସ୍ୱାର୍ଥ ରଖିକିରି କାମ କଲେ ଏଇଟା ତ ନିଶ୍ଚିତ ଭାବେ ଆଗକୁ କେବେ ବି ଯାଇପାରିବେନି। କି ଭାବୁଛନ୍ତି ଯେଉଁ ଶସ୍ତାରେ ନାଁ ନେବା ପାଇଁ, ସେ ନାଁ ଶୁଣନ୍ତୁ, କଥା ହେଉଛି ଆମେ କାମ କଲେ ଆମକୁ ସମ୍ମାନ ମିଳିବ, କାମ କଲେ ଆମେ ଲୋକ ଚିହ୍ନିବେ, ଜାଣିବେ, ଏଇଟା ନିଶ୍ଚିତ କଥା। କିନ୍ତୁ ଆମେ କିଛି ପାଇବା ଆଶାରେ କାମ କରିବା, ଏଇଟା ଭୁଲ କଥା। ଭଗବାନ ଅସନ୍ତୁଷ୍ଟ ହେବେ। ଜଣେ ସମାଜସେବୀ କେବେ ସବୁବେଳେ ନିସ୍ୱାର୍ଥପର ହେବା ଉଚିତ। ସ୍ୱାର୍ଥର ସଂକୀର୍ଣ୍ଣତା ଠାରୁ ବହୁ ଉର୍ଦ୍ଧ୍ୱରେ ରହିଲେ ଜଣେ ସମାଜ ସେବା କରିପାରିବ। ତେଣୁ ସମାଜ ସେବା ପାଇଁ, ସମାଜ ସେବା ଗୋଟେ ବ୍ୟାପକ ଶବ୍ଦ, ଯାହାର କିଛି ଅନ୍ତ ନାହିଁ। ତେଣୁ ସମାଜ ସେବା ଯେତେ ନିସ୍ୱାର୍ଥପର ଭାବେ କରିପାରିବ, ତାହେଲେ ଆମେ କିଛି ସମାଜରେ ଭଗବାନ ସନ୍ତୁଷ୍ଟ ହେବେ, ଆମେ ବି ସମାଜରେ ଆମେ ନିଜକୁ ମଧ୍ୟ ଆତ୍ମସନ୍ତୋଷ ଲାଗିବ। କିନ୍ତୁ ମୁଁ ଏଇଭଳି ଲୋକମାନଙ୍କୁ ଆଜି ଉପଦେଶ ଦେବି, ଯେଉଁମାନେ ଏମାନେ କାମ କରୁଛନ୍ତି ସମାଜରେ କିଛି ଅବହେଳିତ ଲୋକମାନଙ୍କ ପାଇଁ, ସମସ୍ତେ ବି କାମ କରନ୍ତୁ। ସମସ୍ତଙ୍କୁ ଚାରି ପାଞ୍ଚ ହାତ ମିଳିଲେ ଆଜି ଗୋଟେ ଭଲ କାମ ହେଇପାରିବ, ଗୋଟେ ହାତରେ ଯାହା ବି ସମ୍ଭବ ହେଇପାରେନି। କିନ୍ତୁ କଥା ହେଉଛି ନିସ୍ୱାର୍ଥପର ହେବା ଦରକାର। ସବୁଥିରେ ସ୍ୱାର୍ଥ ରହିଲେ କିଛି କାମ କରିହେବନି। ତେଣୁ ମୁଁ ଚାହୁଁଛି ସମସ୍ତେ ସମାଜ ସେବା କରନ୍ତୁ କି ନିସ୍ୱାର୍ଥପର ଭାବେ କରନ୍ତୁ, କିଛି ଶସ୍ତା ନାଁ ନେବା ପାଇଁ ଚେଷ୍ଟା କରନ୍ତୁନି, କାହିଁକିନା କାମ କଲେ ନିଶ୍ଚିତ ସମ୍ମାନ ମିଳେ। ଏଇଟା ମୋର ଆଜିର ସବୁ ସମାଜର ସବୁ ବର୍ଗର ଲୋକମାନଙ୍କ ପାଇଁ, ଯେଉଁମାନେ ସମାଜ ସେବା କରୁଛନ୍ତି ସମସ୍ତଙ୍କ ପାଇଁ ମୋର ଏଇଟା ଗୋଟେ ପ୍ରେରଣା ବା ଯାହା ବି କହିପାରିବେ। ମୁଁ ତେଣୁ ଆଉ ବିଶେଷ କହିବାକୁ ଚାହୁଁନି, ଏତିକି ଖାଲି କହିବି ଯେ ସମସ୍ତେ ସମାଜରେ କିଛି କିଛି ବୋଝ ଉଠାନ୍ତୁ, ତାହେଲେ ସମାଜଟାକୁ ସୁସ୍ଥ ସମାଜ ହେଇପାରିବ। ମୁଁ ତ ବହୁତ ଗୁଡ଼ିଏ କିଛି କାମ ଉଠେଇ, ବହୁତ ତ କହିବିନି, କିଛି ତ କାମ ଉଠେଇ ପାରିଛି, ସମାଜରେ କିଛି ବୋଝ ଉଠେଇ ପାରିଛି ବୋଲି ମୁଁ ଭାବୁଛି। ଆପଣମାନେ ତା'ର ଜଜ୍ ବିଚାର କରିବେ। କଥା ହେଉଛି ମୋର ଗୋଟେ ଲକ୍ଷ୍ୟ ଅଛି ଆଗକୁ ଏଇ ବର୍ଗର ପିଲାମାନଙ୍କ ପାଇଁ, ଯେଉଁ ପିଲାମାନଙ୍କ ପାଇଁ ମୋତେ ନେଗ୍ଲେକ୍ଟ କରାଯାଇଛି, କିଛି ସ୍ତରରେ ମୋତେ ବନ୍ଦ କରିଦିଆହେଇଛି, ବ୍ରେକ୍ କରିଦିଆହେଇଛି, ତୁମେ ଏ କାମ କରିବନି ବୋଲି। ମୋତେ ମାନେ ମୁଁ ଅଡ଼ିଟ୍ କରିବାକୁ ଯାଇଛି, ଯୁକ୍ତ ଦୁଇର ଅଡ଼ିଟ୍ କରିବାକୁ ଯାଇଛି, ମୁଁ ଆସିଲା ବେଳକୁ ମୋତେ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ତେଣୁ ମୁଁ ଚାହୁଁଛି ସେଇ ଛୋଟ ଛୋଟ ପିଲାଙ୍କ ପାଇଁ ମୁଁ ମଧ୍ୟ ନିଶ୍ଚିତ ଭାବେ କାମ କରିବି। ଆଗକୁ ମଧ୍ୟ ମୁଁ ମୋର ନିଜେ ସଂସ୍ଥା କରିକିରି ସେଇ ବର୍ଗର ବିଭିନ୍ନ ଛୋଟ ଛୋଟ ପିଲାମାନେ ଯେଉଁମାନେ କି ଅବହେଳିତ ଅବସ୍ଥାରେ ଅଛନ୍ତି ସେମାନଙ୍କ ପାଇଁ କାମ କରିବି, ମୋର ପ୍ରଥମ ଲକ୍ଷ୍ୟ। ଆଉ ଦ୍ୱିତୀୟ ଲକ୍ଷ୍ୟ ରହୁଛି ଏଇ ଯେଉଁ ବର୍ଗର ଭିନ୍ନକ୍ଷମମାନଙ୍କ ପାଇଁ ମୁଁ କାମ କରୁଛି, ସେମାନଙ୍କ ପାଇଁ ଯୁକ୍ତ 2, ଯୁକ୍ତ 3 ଦୁଇଟା କଲେଜ କରିପାରିଛି। ଆଉ ଆଗକୁ ରହିଛି ମୋତେ ଏ ଭିନ୍ନକ୍ଷମମାନଙ୍କ ପାଇଁ ଓଡ଼ିଶାରେ ୟୁନିଭର୍ସିଟି ନାହିଁ, ଆଉ ବି ଏଡ଼୍ କଲେଜ ବି ନାହିଁ। ବି ଏଡ଼୍ କଲେଜ ଯଦି ଅଛି କିନ୍ତୁ ୟୁନିଭର୍ସିଟି ନାହିଁ। ୟୁନିଭର୍ସିଟି କରି ମାନେ କରିବାର ଲକ୍ଷ୍ୟ ମୋର ଅଛି, ଯାହାକୁ ଆଗକୁ ଯଦି କିଛି ସୁଯୋଗ ସୁବିଧା ସୁଯୋଗ ମିଳେ ନିଶ୍ଚିତ ମୁଁ ସେମାନଙ୍କ ପାଇଁ କି ସେଇ ବର୍ଗର ପିଲାମାନଙ୍କ ପାଇଁ କାମ କରିବି। ଆଉ ସେମାନଙ୍କର ରାଇଟ୍ ଉପରେ କାମ କରିବି, ସେମାନଙ୍କର ୱେଲଫେୟାର ଉପରେ ମୁଁ ବି କାମ କରୁଛି, କରିବି କ'ଣ କରୁଛି। କିନ୍ତୁ କଥା ହେଉଛି ସେମାନଙ୍କୁ ମୋର ଲକ୍ଷ୍ୟ ରହିଛି ଆଗକୁ ଏଇ ଛୋଟ ପିଲାମାନଙ୍କ ପାଇଁ କିଛି ଅନୁଷ୍ଠାନ କରିବି, ଯେଉଁମାନେ କି ସେଥିରେ ପଢ଼ିକିରି ଲାଭ ଉଠାଇ ପାରିବେ, କିଛି ମଣିଷରେ ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ, ଯେଉଁମାନେ କି ଅବହେଳିତ। ଆଉ ଦ୍ୱିତୀୟ କଥା ୟୁନିଭର୍ସିଟି ନିଶ୍ଚୟ କରିବି, ଓଡ଼ିଶାରେ ନାହିଁ, ମୋର ଏଇଟା ଗୋଟେ ଲକ୍ଷ୍ୟ। ତାପରେ କହିବି ବର୍ତ୍ତମାନ ମୁଁ ଯେଉଁ କାର୍ଯ୍ୟକ୍ରମକୁ ଆଜି ଆସିଛି, ମୋର ମନର କଥା, ମୋର ଅନ୍ତରର କଥା, ମୋର ଯେଉଁ ଅକୁହା କଥା ମୁଁ କିଛି କହିଲି। ଆଜିର ଏଇ ପ୍ଲାଟଫର୍ମ ଷ୍ଟୋରି ଅନ୍ ଲାଇଫ୍କୁ ମୋତେ ଡାକିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତେଣୁ ଆଜି ଏ ପ୍ରଥମ ଓଡ଼ିଶାର ପ୍ରଥମ ପ୍ଲାଟଫର୍ମ, ଯିଏକି ଯେଉଁମାନେ ସମାଜର ବୋଝ ଉଠାଉଛନ୍ତି, ଯେଉଁମାନେ ସମାଜର ଅବହେଳିତ ଲୋକମାନେ କାମ କରୁଛନ୍ତି, ସେମାନଙ୍କୁ ଗୋଟେ ସୁଯୋଗ ଦେଇଥିବାରୁ ମୁଁ ନିଜେ ମୋର ମନର ଅକୁହା କଥା ବି କହିପାରିଛି, ଯେଉଁ କଥା ବି ସମାଜ ଲୋକମାନଙ୍କର ବ୍ୟକ୍ତ କରିପାରିଛି। ତେଣୁ ଆପଣମାନେ ବି ଆସନ୍ତୁ, ଏଇଥିର ସୁଯୋଗ ନିଅନ୍ତୁ, ଆପଣମାନଙ୍କର ମନର କଥା କହିପାରିବେ।